ହାତକୁ କର। ହଁ, ଆରେ ଅନର୍ସ ତ ସେଟା।
ହୁଁ, ଅଛି।
ଯିବା ଭାଇ, ହଁ, ପଚାର।
ମ୍ୟାଡ଼ାମ୍, କ'ଣ କହିବେ, ତୁମ ବିନା ସିରିଏଲ୍ ଆଜି ନମ୍ବର ୱାନ୍ ବୋଲି ଦର୍ଶକମାନେ କହୁଛନ୍ତି, କ'ଣ କହିବାକୁ ଚାହିଁବେ?
ଏଇ ଜର୍ଣ୍ଣିଟା ବହୁତ ହି କଷ୍ଟ ଥିଲା। ଆମେ ତୁମ ବିନାକୁ ନମ୍ବର ୱାନ୍ କରିପାରୁଛୁ, କେବଳ ମୋ ପାଇଁ ତ ମୁଁ କହିପାରିବିନି, ଟୋଟାଲ୍ ଏଣ୍ଟାୟାର ଟିମ୍କୁ ନେଇ କହିବି। ଆମ ଡିରେକ୍ଟର ସାର୍, ଆମ ମ୍ୟାନେଜର ସାର୍, ଏମାନେ ସମସ୍ତେ ମିଶିକି କୋଅପରେଟ୍ କରିଥିବାରୁ ଆମେ ଏଇଠି ପହଞ୍ଚି ପାରୁଛୁ। ଆଉ ଏଇଠି ପହଞ୍ଚିକି ବି ବହୁତ ହି ଖୁସି ଲାଗୁଛି, କାହିଁକିନା ଏଇ ଖୁସି ଯିଏ ପାଇଛି ସେ ହିଁ ଜାଣିଛି।
ଲକ୍ଷ୍ମୀଙ୍କୁ ଲୋକ କେତେ ଭଲ ପାଇବା ଦେଉଛନ୍ତି?
ଲକ୍ଷ୍ମୀକୁ ଲୋକ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଫାଷ୍ଟ ଫାଷ୍ଟ ଯେବେ ସିରିଏଲ୍ ଆସିଥିଲା, ସେତେବେଳେ ଲକ୍ଷ୍ମୀର କଷ୍ଟ୍ୟୁମ୍ ଉପରକୁ ନେଇ କଥା ଆସୁଥିଲା, ଲକ୍ଷ୍ମୀର ବିହେଭିଅର୍ ଉପରକୁ ନେଇ କଥା ଆସୁଥିଲା। ବଟ୍ ଏବେ ଟୋଟାଲ୍ ମାନେ କେଉଁଠି ବି ଯାଇ ପଚାରିଦେଲେ ସମସ୍ତେ କହୁଛନ୍ତି ନାଇଁ, ଲକ୍ଷ୍ମୀ ଉପରକୁ କଥା ଆସୁଛି। ମାନେ ଟୋଟାଲ୍ ଲକ୍ଷ୍ମୀକୁ ହିଁ ସମସ୍ତେ ଚିହ୍ନି ପାରୁଛନ୍ତି ତ।
ଯୋଡ଼ିକୁ କେତେ ଭଲ ପାଇବା ମିଳୁଛି?
ଆମ ଅକ୍ଷୟ ଲକ୍ଷ୍ମୀଙ୍କ ଯୋଡ଼ିକୁ ସମସ୍ତେ ହିଁ ଭଲ ପାଇବା ଦିଅନ୍ତି, କାହିଁକିନା ଆମେ 3 ଜଣ, ଆମେ 2 ଜଣ ତିନିଟା ସିରିଏଲ୍ ହେଇଗଲା ଏକା ସାଙ୍ଗରେ ଅଛୁ। ଆଣ୍ଡ କୁହନ୍ତି କି ୟୁନିଭର୍ସ ଶୁଣନ୍ତି। ଆମର ଲାଷ୍ଟ ସିରିଏଲ୍ ବୋଧେ ଆମେ କାନ୍ଦି କାନ୍ଦିକି କହୁଥିଲୁ କି ନାଇଁ, ଆଉ ଗୋଟେ ସିରିଏଲ୍ ଆସୁ ଯେଉଁଥିରେ କି ଆମେ ମିଶିକି ସିରିଏଲ୍ କରିବା। ଦେନ୍ ୟୁନିଭର୍ସ ଶୁଣି ଦେଇଛି ଆଣ୍ଡ ଯୋଡ଼ି ନମ୍ବର ୱାନ୍ ହେଇଥିବାରୁ ପୁଣି ଥରେ ଆମେ ଏଇ ମେଗାଧାରରେ ଏକାଥରେ ଆସିପାରିଲୁ।
ଶୁଣିଛି ଆପଣ ଏବେ ଅଲଗା ହେଇଯାଇଛନ୍ତି ସିରିଏଲରେ, ନା କ'ଣ ଚାଲିଛି, ସେ ସିକ୍ୱେନ୍ସଟା ଟିକେ କହିବେ?
ହଁ, ସେଇ ସିକ୍ୱେନ୍ସଟା ଏମିତି ଚାଲିଛି ଯେମିତିକି ଥାର୍ଡ଼ ପର୍ସନ୍ କେହି ଆସିଲେ ସବୁବେଳେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହୁଏ, ସେମିତି ଥାର୍ଡ଼ ପର୍ସନ୍ ଜଣେ ଆସିଛି ଅକ୍ଷୟର ବି ଜୀବନରେ ଆଉ ଲକ୍ଷ୍ମୀର ବି ଜୀବନରେ। ଅକ୍ଷୟ ଜୀବନରେ ରିଚା ଆସିଛି ଆଉ ଲକ୍ଷ୍ମୀ ଜୀବନରେ ମୋହିତ ଆସିଛି। ତ ଏଇ ଦୁଇ ଜଣଙ୍କ ପାଇଁ ଦୁଇ ଜଣଙ୍କ ଲାଇଫ୍ରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଛି। ଦେଖାଯାଉ ଆଗକୁ ଷ୍ଟୋରି ଲାଇନ୍ କ'ଣ ହେଉଛି, ସେମାନେ ଏକାଠି ରହିପାରୁଛନ୍ତି କି ନାହିଁ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ସବୁବେଳେ କହିବି, ରାତି 8ଟାରେ ତୁମ ବିନା ସବୁବେଳେ ଦେଖନ୍ତୁ, ସୋମବାରରୁ ଶନିବାର। ଆଉ ଏମିତି ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ।